ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନକୁମାର ଷ୍ଟୋରିଜରେ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଆସିକି ଘର ଫର ଟିକେ ଝାଡ଼ୁ କରୁଛି। ସେପଟେ ବାସନ ବି ପଡ଼ିଛି, ତାକୁ ମାଜିନି। ବାସନ ମାଜିବା, ଘର ଝାଡ଼ୁ କରିବି, ଏମିତି ସବୁ କାମ ଚାଲିଛି। ଆଜି ଟିକେ ଟିକେ ଆଜି ବର୍ଷା ଉଠେଇଛି, କିନ୍ତୁ ବର୍ଷାଟା ଯେଉଁ କଣ୍ଟିନ୍ୟୁ ହେଉଥିଲା, ଆଜି ଟିକେ ଏତେ ବର୍ଷା ନାହିଁ। ଦେହଟା ପୁରା ଭଲ ନାହିଁ, ପୁରା ଥଣ୍ଡା ହେଇଯାଇଛି ଜୋର, ଦେଖିପାରୁଛନ୍ତି। ଆଉ କାଲି ହେଉଛି ସଂକ୍ରାନ୍ତି, ଆଉ କାଲି ସଂକ୍ରାନ୍ତି, ତାପରେ ଘର ଫର ପୋଛାପୋଛି କରିବି। ବିରି ଚାଉଳ ଟିକେ ପକେଇଛି, ତାକୁ ବାଟିବି। ଏମିତି ସବୁ କାମ ମୋର ବାକି ଅଛି। କାମ ସାରିଲା ପରେ ଧନ ଗୁଣ ପାଠ ପଢ଼ିବେ, ତାଙ୍କ ପାଖରେ ବସିବାର ଅଛି। ଏଇଭଳିଆ ସବୁ ମୋର କାମ ଚାଲିଛି। ଭାବିଲି ଆଉ ଏବେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ସକାଳୁ କରିନଥିଲି, ଦେହଟା ଭଲ ଲାଗୁନି ନା, କିଛି କରିବାକୁ ଇଚ୍ଛା ହେଉନି। ଆଉ ଏବେ ଟିକେ ଦେହ ଭଲ ଲାଗୁଛି, ଯାଉଛି ସବୁ କାମ କରିବି। ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଏଇଭଳି ମୋର କାମ ଚାଲିବ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ବର୍ଷା ପାଗରେ? ଆପଣମାନେ ନିଶ୍ଚିନ୍ତ ସମସ୍ତେ ଭଲରେ ଥିବେ ବର୍ଷା ପାଗରେ ଘରେ।
ଏବେ କହିଲି ବର୍ଷା ଟିକେ ଛାଡ଼ିଛି ବୋଲି, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବର୍ଷା ପୁରା ଷ୍ଟାର୍ଟ ହେଇଗଲା। ବର୍ଷା ଛାଡ଼ିଛି କହିଲେ ବର୍ଷା ଷ୍ଟାର୍ଟ ହେଇଯାଉଛି। ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ସେପଟେ କହିଲି ଟିକେ ଛାଡ଼ିଛି ବୋଲି ସାଉଣ୍ଡ ଶୁଭିଲା। ମୁଁ କହିଲି ପୁଣି ବର୍ଷା ପକେଇଲାଣି। ତ ଯାଇ ଦେଖିଲା ବେଳକୁ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ବର୍ଷା ଛାଡ଼ିଛି କହିଲେ ପୁଣି ଷ୍ଟାର୍ଟ ହେଇଗଲା। ଟିକେ ଛାଡ଼ିଥିଲା, ଭଲ ଲାଗୁଥିଲା। ଖରା ନହେଲେ ବି ଟିକେ ଛାଡ଼ିଥିଲା। ଖାଲି ଓଦା ଓଦା। ବର୍ଷା ଦିନ ମାନେ ଭାରି ଇଏ ବିରକ୍ତ ଲାଗୁଛି, କ'ଣ କରିବା? କିନ୍ତୁ ବର୍ଷା ଦିନ ଭଲ ଲାଗେ ଯେ, ମାନେ ଘରେ ଖାଲି ବସିବ, କିଛି କାମ ନଥିବ, ଆଉ ଗରମ ଗରମ ଜିନିଷ କରିକି ଖାଇବ, ଭଲ ଲାଗେ। ଏକୁଟିଆ ଆଉ ଇଚ୍ଛା ହେଉନି ଛୁଆଙ୍କୁ ଇଏ କରି। ସେ ତ ଦୋକାନରେ, ସେ ଘରେ ଥିଲେ କ'ଣ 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 ସବୁ ବନେଇକି ଆମେ ଖାଇଥାନ୍ତୁ। ଆଉ ସେ ନାହାନ୍ତି, ଇଚ୍ଛା ହେବନି କରିବାକୁ। କ'ଣ ଛୁଆଙ୍କୁ ନେଇକି ଖାଇବି?
ପିଠା ପାଇଁ ଆଣ ବାଟୁଛି, ଆଉ ଗ୍ରାଇଣ୍ଡରଟା ଟିକେ ଅଟକଟ ହେଇଗଲା। ଆଉ ଟିକେ ଅଛି, ଯାଉଛି ଗୁନୁକୁ ଟିକେ ଖୋଇଦେବି, ତାପରେ ଆସି ପୁଣି ପିଠା ପାଇଁ ବାଟିବି। ଏତିକି ବାଟି ସାରିଲିଣି। ଆଉ ପିଠାଟା ହେଉଛି ତ ଧନର ହେଉଛି ବହୁତ ପ୍ରିୟ। ସେ ପିଠା ସରିଗଲା ମାନେ ତାର ମନ ଭାରି ଦୁଃଖ ହୁଏ। ଆଉ ମୁଁ ସେଥିପାଇଁ କହିଲି, ଏକାଥରେ ତୋର 8 ଦିନ ଲାଗି ବାଟିଦେଲି, ତୋର ଯେତେ ଖାଇବାର କଥା ଖାଇଯା, ହେଲା। ତାର ପିଠା ବହୁତ ପ୍ରିୟ। ଆଉ ଯାଉଛି ଗୁନୁକୁ ଟିକେ ଖୋଇଦେବି, ତାପରେ ମୋର କପଡ଼ା ସବୁ ଅଛି, ଭାଙ୍ଗିକି ତାକୁ ରଖିବାର ଅଛି। ତାପରେ ସେମାନେ ବି ପାଠ ପଢ଼ିବେ। ଲେଟ୍ ହେଇଗଲାଣି, ଆସିକି 7:30 ହେଲାଣି। ଆଉ ଚାଲନ୍ତୁ, ମୁଁ ଗୁନୁ ଖୋଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆଣ ବାଟିକି ଆଣିଲୁ ଆଉ ବସିକି ଗୋଳଉଛି। କ'ଣ କହୁଛି?
दोनों
ଦୋନୋ ପିଠା, ସେ ଦୋନୋ ପିଠା ଖାଇବ, ହେଲା। ଏଠି ବସି ଗୋଳଉଛି, ସେ କେମିତି ଆଣ ବାଟୁଛି, କେମିତି ବିରି ଚାଉଳ ଧୋଇଲି, କ'ଣ କଲି, ସବୁ ବସିକି ଦେଖୁଛି, ସବୁ ବସିକି ଦେଖୁଛି।
जैसे ही मम्मा पिठा बनाने स्टार्ट करेंगे, जैसे ही आना खत्म हो जाएगा, वो जैसे ही आना खत्म हो जाएगा, फिर वो मम्मा हांडी साफ करके रख देंगी, वो वहाँ से लेकर आएगा, फिर अपना पिठा बनाएगा, फिर अपना पिठा पीएगा, उसको देख।
ଏଇ କାମ କରୁଛି। ମାମା କେମିତି କ'ଣ କରୁଛି, କ'ଣ କରୁଛି, ସବୁ ମାର୍କ କରୁଛି। ପାଠ ପଢ଼ିବାର ନାହିଁ, ସବୁ ମାର୍କ କରୁଛି।
ग्राइंडर करेगा।
ହେଲା, ସେ ଆଣ ଆଣିଲି, ଏଠି ବସିକି ଦେଖୁଛି କ'ଣ କେମିତି। ହଁ, ଯାଉଛି ଟିକେ ପିଠା କଲର୍ ଆସିବା ପାଇଁ ଫାଷ୍ଟ ମୁଁ ଲଙ୍କା ଟିକେ ପକାଏ, ଲଙ୍କା ଗୁଣ୍ଡ, ମସଲା ପକାଏ। ଏପଟେ କୁନୁ ଦେଖନ୍ତୁ, ଛିଡ଼ା ହେଇକି ଦେଖୁଛି ମୁଁ କ'ଣ କ'ଣ କଲି, ସବୁ ଦେଖିବ, ସବୁ ଦେଖିବ। ଦୁଷ୍ଟ ଦୁଷ୍ଟ। କ'ଣ? ସୁ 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 ହୁଆ। ହଁ, ବାବା ଆସିଲେ, ନଳି ଆଣିଛନ୍ତି, ଖାଉଛନ୍ତି ବସିକି ଦି ଜଣ। କ'ଣ ଖାଉଛ?
येलो येलो नमक को बताना समझ के ऊ आ बन गया है अभी, कह रहे
ୟେଲୋ ନମ। तुम क्या मंकी हो? तुम मंकी हो?
ନ୍ୟୁ ଟୟ ନାହିଁ। ସେଟା କ'ଣ ବାନାନା ନା କେଲା? କେଲା ନାଇଁ, ନଳି।
ବୁଢ଼ା ବୁଢ଼ା।
ଶୀଘ୍ର ଖାଇକି ପାଠ ପଢ଼।
हाय फ्रेंड्स, अभी मम्मा इडली करनी है, चलो देखते हैं। इडली बनाना खत्म हो गया? मम्मा कर रहे हो? और ये क्या हुआ? हाँ, ये क्या हो गया मम्मा?
गिर गया।
गिर गया क्या? बाप रे। और अभी चार ठो इडली बन गया। मैं एक खा कर देखता हूँ। बहुत टेस्टी है। डॉक्टर के साथ मुझे बहुत अच्छा लगता है और वो पर्पल लूना भी डालकर।
ବିଟ୍ ଲୁଣ।
ओ, बीट लूना, हाँ, बीट लूना बहुत टेस्टी है।
ଖାଇବୁ ଯା।